ବର୍ତ୍ତମାନ ହେଡ୍ କନେଷ୍ଟବଳ ନିଯୁକ୍ତି ବାହାରିଛି। ହେଡ୍ କନେଷ୍ଟବଳରେ AWO post, assistant wireless operator post, ଯେମିତିକି ଆମର ଓଡ଼ିଶା ପୋଲିସର କମ୍ୟୁନିକେସନ୍ କନେଷ୍ଟବଳ, ଏକ୍ଜାକ୍ଟଲି ସେମିତି ହିଁ ପୋଷ୍ଟ ବାହାରିଛି। ଏବଂ ଆପଣମାନେ ଦେଖୁଥିବେ, ଏଥିରେ ଟୋଟାଲ୍ 370ଟା ପୋଷ୍ଟ ଅଛି। କିନ୍ତୁ ଆପଣଙ୍କର ଯେଉଁ ଓପନ୍ ମାର୍କେଟ ରହିଛି ବା ଓପନ୍ ଯେଉଁ 285 ପୋଷ୍ଟ, ସେଇଥିପାଇଁ ସମସ୍ତେ ଏଲିଜିବୁଲ୍। ଏକ୍ସ ସର୍ଭିସମ୍ୟାନ୍ ଆଉ ଡିପାର୍ଟମେଣ୍ଟାଲ ପାଇଁ ଆପଣମାନେ ଏଲିଜିବୁଲ୍ ନୁହନ୍ତି। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଏଲିଜିବୁଲ୍। ଓକେ, ତେଣୁ ଏଠି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 282 ପୋଷ୍ଟ ବାହାରିଛି, ଯେଉଁଥିରେ କି ଓପନ୍ରେ ଅଛି ଆପଣଙ୍କର 163ଟା ପୋଷ୍ଟ। ୟା ପାଇଁ ବର୍ତ୍ତମାନ ଫର୍ମ ପଡ଼ୁଛି। ଯଦି ଆପଣମାନେ ଫର୍ମ ପକାଇବା ପାଇଁ ଚାହାନ୍ତି, 24 ସେପ୍ଟେମ୍ବରରୁ ଏଥିରେ 15 ଅକ୍ଟୋବର ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ୁଛି ଏବଂ PDF file notice ମୁଁ ଦେଖାଇ ଦେଉଛି, ଯାହାକି ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ ବାହାରିଛି। ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରୁ ଆପଣ ଭିଜିଟ୍ କରିକି ୟାକୁ ଚେକ୍ କରିପାରିବେ ଏବଂ PDF file download କରିପାରିବେ। ନହେଲେ ଟେଲିଗ୍ରାମ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣମାନେ ସେଠି ଦେଖିପାରିବେ ଏବଂ ଏଇ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରୁ ହିଁ ଆପଣମାନେ ଫର୍ମ ପକାଇବେ। ଏବେ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍, କାରଣ ଇମ୍ପୋର୍ଟାଣ୍ଟ ହେଲା ଯଦି ଆପଣମାନଙ୍କର ଯୋଗ୍ୟତା ହେଉଥିବ, ତାହେଲେ ନିଶ୍ଚିତ ଆପ୍ଲାଏ କରିବ। ଯଦି ଯୋଗ୍ୟତା ହେଉନଥାଏ, ତାହେଲେ ଆପଣମାନେ ଭିଡ଼ିଓକୁ ସେୟାର କରିପାରନ୍ତି। ଯାହାର ଯୋଗ୍ୟତା ହେଉଥିବ, ସେ ପକାଇ ପାରିବ। ୟାର ଯେଉଁ ରିଟିନ୍ ଏକ୍ଜାମ୍ ଡିସେମ୍ବର ମାସ, ଜାନୁଆରୀ ମାସରେ ଅଛି ଏବଂ ଦିଲ୍ଲୀ ପୋଲିସର କନେଷ୍ଟବଳ ପୋଷ୍ଟ 7000 ପରେ ଯେଉଁଟା ବାହାରିଛି, ସେଟା ଆପଣଙ୍କର ଯେଉଁ +2 ପାସ୍ରେ, ତ ସେଥିପାଇଁ ମଧ୍ୟ ଫର୍ମ ପଡ଼ୁଛି। ସିଏ ବି ସେଇ ସେମ୍ ସମୟରେ ଏକ୍ଜାମ୍ ଅଛି। ଯଦି ସେଟା ବି ପକାଉଛନ୍ତି, ଏଥିପାଇଁ ଯଦି ଯୋଗ୍ୟତା ହେଉଥିବ, ନିଶ୍ଚିତ ୟା ପାଇଁ ମଧ୍ୟ ଗୋଟେ ଫର୍ମ ପକାଇଦେବ। ଏବେ ଆମେ ଜାଣିବା ଯୋଗ୍ୟତା। ଯୋଗ୍ୟତାରେ ପ୍ରଥମ ବୟସ। ବୟସ ରହୁଛି 18 ବର୍ଷରୁ 27 ବର୍ଷ। 1/7/2025 ଯଦି ଆପଣଙ୍କର ବୟସ 18 ବର୍ଷରୁ 27 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଫର୍ମ ପକାଇ ପାରିବେ। ତା ସହିତ SC, ST ପିଲାମାନଙ୍କ ପାଇଁ ଏଥିରେ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ OBC ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଯଦି ଆପଣ OBC ପିଲାଟେ ହେଇଥାନ୍ତି, ତାହେଲେ 3 ବର୍ଷ, SC, ST ହେଇଥାନ୍ତି, ତାହେଲେ 5 ବର୍ଷ। ତାହେଲେ 18ରୁ 27 ବର୍ଷ ଏବଂ OBC ପିଲା 30 ବର୍ଷ, SC, ST ପିଲା ଏଥିରେ 32 ବର୍ଷ ପର୍ଯ୍ୟନ୍ତ ଫର୍ମ ପକାଇ ପାରିବେ। ଏବେ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍। କ୍ୱାଲିଫିକେସନରେ ଆପଣଙ୍କର +2 ସାଇନ୍ସ ମାଗିଛି। ସାଇନ୍ସ ମ୍ୟାଥମେଟିକ୍ସ ସବଜେକ୍ଟ ରଖିକି ଆପଣ ଯଦି ସାଇନ୍ସ ପଢ଼ିଛନ୍ତି, ତାହେଲେ +2 ସାଇନ୍ସ ଯଦି କ୍ଲିୟର କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଦେଖନ୍ତୁ, ଆମର ଓଡ଼ିଶା ପୋଲିସର କମ୍ୟୁନିକେସନ କନେଷ୍ଟବଳ ମଧ୍ୟ ସେମିତି +2 ସାଇନ୍ସ ମାଗୁଛି। ତେଣୁ ଯେଉଁମାନଙ୍କ ପାଖରେ +2 ସାଇନ୍ସ ଥିବ, ସେମାନେ ଆବେଦନ କରିପାରିବେ। ନହେଲେ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍, ଯେଉଁଟାକି NTC ଯାହାର ଥିବ, mechanic cum operator electronic communication system ଉପରେ, ସେମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଆଉ ଗୋଟେ ଆପଣଙ୍କର ପ୍ରଫେସନାଲ ଆଟାଚମେଣ୍ଟସ୍ ରହିଛି, ଯେଉଁଥିରେ କି ଆପଣଙ୍କର କମ୍ପ୍ୟୁଟରର ଦକ୍ଷତା ଥିବା ନିହାତି ଆବଶ୍ୟକ ଏବଂ କମ୍ପ୍ୟୁଟରରେ ଯେଉଁଟା ଆପଣ ୱାର୍ଡ଼ ପ୍ରୋସେସିଂ ସ୍ପିଡ୍ 1000 କି ଥିବା ଆପଣଙ୍କର 15 ମିନିଟ୍ ଭିତରେ, ଆଉ test of basic computer function, ଯେମିତିକି ଆପଣଙ୍କର ଓପନିଂ, କ୍ଲୋଜିଂ PC, ଆଉ ତା ସହିତ ପ୍ରିଣ୍ଟିଂ, MS office, ଆଉ ତା ସହିତ ଆପଣଙ୍କର ଯେଉଁ ପାରାଗ୍ରାଫ ସେଟିଂସ୍, ନମ୍ବରିଂ ଏକ୍ସଟ୍ରାଟା, ଏସବୁ ଆପଣଙ୍କର ବେସିକ୍ କମ୍ପ୍ୟୁଟର ଫଙ୍କସନ୍ ଉପରେ ନଲେଜ ଥିବା ଦରକାର। ଓକେ, ଏଗୁଡ଼ା ସବୁ ଆପଣଙ୍କର ଟେଷ୍ଟ ରହିବ। ତେଣୁ ଆପଣଙ୍କର ଯଦି ଯୋଗ୍ୟତା ହେଉଥିବ, ତାହେଲେ ଏଥିରେ ଆପଣମାନେ ନିଶ୍ଚିତ ଗୋଟେ ଫର୍ମଟେ ପକାଇବେ। ତେବେ ବୟସ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ, ତାପରେ ଆପଣ ହାଇଟ୍ଟା ଜାଣିଥାନ୍ତୁ। ଏଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ, କାରଣ 170 ସେଣ୍ଟିମିଟର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ଆପଣଙ୍କର ଏଥିରେ 157 ସେଣ୍ଟିମିଟର ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓକେ, ତେଣୁ ଏଇ ଯେଉଁ 170 ଏବଂ 157, ଇଏ ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। 5 ସେଣ୍ଟିମିଟର ରହୁଛି ST candidate ମାନଙ୍କ ପାଇଁ। ଆପଣଙ୍କର ରିଲାକ୍ସେସନ୍ ରହୁଛି ST ପୁଅମାନଙ୍କ ପାଇଁ ଏବଂ ST ଝିଅମାନଙ୍କ ପାଇଁ ରହୁଛି 5 ସେଣ୍ଟିମିଟର ମଧ୍ୟ ରିଲାକ୍ସେସନ୍। ବୟସ, ଶିକ୍ଷାଗତ ଯୋଗ୍ୟତା, ହାଇଟ୍ ଜାଣିଲେ, ଏବେ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଆମ ଓଡ଼ିଶାରେ ହିଁ ହେବ ଏବଂ ଓଡ଼ିଶା ପିଲା ଓଡ଼ିଶାରେ ହିଁ ରିଟିନ୍ ଏକ୍ଜାମ୍ ଦେଇପାରିବେ। ରିଟିନ୍ ଏକ୍ଜାମ୍ ଦେବା ପାଇଁ ଆପଣମାନେ ଯେଉଁମାନେ ବି ଏଥିରେ ଫର୍ମ ପକାଉଛ, ନିୟରେଷ୍ଟ ଯେଉଁ ଏକ୍ଜାମ୍ ସିଟି ରହିଛି, ତାକୁ ଆପଣ ଚୁଜ୍ କରିବେ। ଆମର ଓଡ଼ିଶାର ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, ଓକେ, ବାଲେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଇଏ ରହିଛି ଏକ୍ଜାମ୍ ସେଣ୍ଟର। ତା ସହିତ ଢେଙ୍କାନାଳ ମଧ୍ୟ ରହିଛି। ତେଣୁ ଆପଣ ଯେତେବେଳେ ଫର୍ମ ପକାଇବେ, ତ ଏଇ ଏକ୍ଜାମ୍ ସେଣ୍ଟର ଭିତରେ କୌଣସି ଗୋଟେ ଏକ୍ଜାମ୍ ସେଣ୍ଟର ଚୁଜ୍ କଲେ ତ ଆପଣ ଏକ୍ଜାମ୍ ସେଇଠି ହିଁ ଦେଇପାରିବେ। ତ ଏକ୍ଜାମ୍ ସେଣ୍ଟର ଯେଉଁ ଆପଣ ଚୁଜ୍ କରିବେ, ତାପରେ ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ। ସେଇ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ ପରେ ହିଁ ଆପଣଙ୍କର ଫିଜିକାଲ୍ ହେବ। ଫିଜିକାଲ୍ ପରେ ଆପଣଙ୍କର ଟେଷ୍ଟ ରହିଛି, ତାପରେ ମେଡ଼ିକାଲ ଟେଷ୍ଟ, ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣ ଚାକିରି ପାଇବେ। ରିଟିନ୍ ଟେଷ୍ଟରେ ଆପଣଙ୍କର SSC ହିଁ ରିଟିନ୍ ଏକ୍ଜାମ୍ କରାଇବ ଏବଂ 100 ମାର୍କ ରହିବ। 100 ମାର୍କ, ତା ସହିତ ଫିଜିକାଲ୍ ଯେଉଁଟା ରହିଛି ସେଟା କ୍ୱାଲିଫାଇଂ, ଆଉ ଟ୍ରେଡ୍ ଟେଷ୍ଟ ଯେଉଁ ଦିଲ୍ଲୀ ପୋଲିସ ପିଲାଙ୍କ ପାଇଁ ସେଟା ରହିଛି, ସେଟା କ୍ୱାଲିଫାଇଂ, ତା ସହିତ କମ୍ପ୍ୟୁଟର ଯେଉଁଟା ରହିଛି ମଧ୍ୟ ସେଟା କ୍ୱାଲିଫାଇଂ। ତେବେ ଯେଉଁ 100 ମାର୍କ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଓକେ, ତେବେ 100 ମାର୍କ ପାଇଁ ଆପଣଙ୍କୁ 90 ମିନିଟ୍ ଟାଇମ୍ ମିଳିବ, ଯେଉଁଥିରେ କି ଜେନେରାଲ ଆୱାରନେସ୍ରେ 20ଟା କ୍ୱେଶ୍ଚନ୍ ଆସିବ, 20 ମାର୍କ, ଜେନେରାଲ ସାଇନ୍ସରେ 20ଟା 25ଟା କ୍ୱେଶ୍ଚନ୍ ଆସିବ, 25 ମାର୍କ ଏବଂ ମ୍ୟାଥମେଟିକ୍ସରେ 25ଟା କ୍ୱେଶ୍ଚନ୍ 25 ମାର୍କ, ରିଜନିଂରେ 20ଟା କ୍ୱେଶ୍ଚନ୍ 20 ମାର୍କ ଏବଂ ତା ସହିତ କମ୍ପ୍ୟୁଟର ମଧ୍ୟ 10ଟା କ୍ୱେଶ୍ଚନ୍ ଆସିବ, 10 ମାର୍କ। 90 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ, 100ଟା କ୍ୱେଶ୍ଚନ୍ 100 ମାର୍କରେ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ଏଠି ନେଗେଟିଭ୍ ମାର୍କିଂ ବିଷୟରେ କୌଣସି ଉଲ୍ଲେଖ କରିନାହିଁ, ତେଣୁ ପ୍ରାୟତଃ ଇଏ ନେଗେଟିଭ୍ ମାର୍କିଂ ନଥାଇପାରେ।
ଓକେ, ତେଣୁ ଆପଣମାନେ ଯେଉଁମାନେ ବି ଏଥିରେ ଫର୍ମ ପକାଉଛନ୍ତି, ତ ଇଏ 12th ଷ୍ଟାଣ୍ଡାର୍ଡ଼ରେ ହିଁ କ୍ୱେଶ୍ଚନ୍ ଆସିବ। ବୟସ, ଶିକ୍ଷାଗତ ଯୋଗ୍ୟତା ଏବଂ ଯେଉଁ ଫାଷ୍ଟ ରିଟିନ୍ ଅଛି, ରିଟିନ୍ ଜାଣିଲେ, ରିଟିନ୍ରେ ଆପଣଙ୍କର ସିଲାବସ୍ ଯେଉଁଟା ରହିଛି, ସିଲାବସ୍ଟା ଜେନେରାଲ ଆୱାରନେସ୍ ଉପରେ କ'ଣ କ୍ୱେଶ୍ଚନ୍ ଆସିବ ଏବଂ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ରିଜନିଂ ୟା ଉପରେ ଯେଉଁ କମ୍ପ୍ୟୁଟର ଉପରେ ଯେଉଁ କ୍ୱେଶ୍ଚନ୍ ଆସିବ ତାହା ଦେଇଛି। ଇଏ PDF file ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି। ଟେଲିଗ୍ରାମରେ ଆପଣମାନେ ଡାଉନଲୋଡ଼ କରିକି ନିଜେ ମଧ୍ୟ ଚେକ୍ କରିଦେବେ। ଓକେ, ତାପରେ ଆପଣଙ୍କର ଫିଜିକାଲ ହେବ। ଫିଜିକାଲରେ ଆପଣଙ୍କର ହାଇଟ୍ ମୁଁ କହିଦେଇଛି। ଆଉ ବର୍ତ୍ତମାନ ଆମେ ଦେଖିବା ଯେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 30 ବର୍ଷ ଭିତରର ପିଲାଙ୍କ ପାଇଁ 7 ମିନିଟ୍ ଭିତରେ ଗୋଟେ 1600 ମିଟର ରନିଂ ହେବ ଏବଂ ଲଙ୍ଗ ଜମ୍ପଟା ଆପଣଙ୍କର 12.5 ଫୁଟ ଆପଣଙ୍କର ରହିଛି ଏବଂ ଏଇଟା ଆପଣଙ୍କର ହାଇ ଜମ୍ପଟା 3.5 ଫୁଟ ରହିଛି। ତେଣୁ ଆପଣଙ୍କର ଯେଉଁ ହାଇ ଜମ୍ପ, ଲଙ୍ଗ ଜମ୍ପ, ସେଥିପାଇଁ ଆପଣଙ୍କୁ ତିନିଟା ଚାନ୍ସ ମିଳିବ ଏବଂ ରନିଂ ପାଇଁ ଗୋଟେ ଚାନ୍ସ ହିଁ ଆପଣଙ୍କର ଅଛି। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେମିତି ଆପଣଙ୍କର ଯେଉଁଟା ରନିଂ ରହିଛି 800 ମିଟର, ସେଟା 5 ମିନିଟ୍ ଭିତରେ, ଲଙ୍ଗ ଜମ୍ପ 9 ଫୁଟ ଏବଂ ହାଇ ଜମ୍ପ 3 ଫୁଟର ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ଏବଂ ଇଏ ହେଉଛି ଆପଣଙ୍କର ଫିଜିକାଲ ପାଇଁ। ଏବଂ ହାଇଟ୍, ୱେଟ୍, ଚେଷ୍ଟ ବିଷୟରେ ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଯେଉଁ ଚେଷ୍ଟ 81 ସେଣ୍ଟିମିଟରରୁ 85 ସେଣ୍ଟିମିଟର ହେଉଥିବା ଦରକାର। ଏଇଟା ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହିଁ କେବଳ ଆବଶ୍ୟକ। ଓକେ, ଏବଂ ଏଇଟା 4 ସେଣ୍ଟିମିଟର ହିଁ ଆପଣଙ୍କୁ ଫୁଲେଇବା ପାଇଁ ପଡ଼ିବ। ଓକେ, ଏବେ ଆମେ ଦେଖିବା ଯେ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁଟା ରହିଲେ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ତ ସେଠି କେବଳ ତାଙ୍କର ହାଇଟ୍ଟା ହିଁ ମପାଯାଉଛି। ତାପରେ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟରେ ଆପଣଙ୍କର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଛି, ଡକୁମେଣ୍ଟ ଭେରିଫିକେସନ୍ ରହିଛି, ସେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ତ ଆପଣ ଚାକିରି ପାଇବେ। ଏବଂ ଆପଣଙ୍କର ଯାହା ବି ରହିଛି ଆଉ ମାନେ ଏହା ଭିତରେ କୌଣସି ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣ ୟାର ଲିଙ୍କ୍ ଟେଲିଗ୍ରାମରେ ପାଇଯିବେ। କିନ୍ତୁ ସବୁବେଳେ ଆପଣମାନେ ଫର୍ମ ପକାଇଲା ବେଳେ ଗୋଟେ କଥା ମନେ ରଖିଥିବେ, ତ ଆପଣଙ୍କର ନିଜର ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଯାହା ଥିବ ଏକ୍ଜାକ୍ଟଲି ସେଇ ହିସାବରେ ରଖିବ। ତ କୌଣସି ଇଏ ମଡ଼ିଫାଏ, ଏଡ଼ିଟ୍, ଇଏ ସବୁ ରି ରେଜିଷ୍ଟ୍ରେସନ୍ ଇଏ ସବୁ ଆପଣଙ୍କୁ ମିଳିପାରେ, ନ ମିଳିପାରେ। ତେଣୁ ଆପଣମାନେ ସବୁବେଳେ ଏଇ ହିସାବରେ ହିଁ ଫର୍ମ ପକାଇବେ, ବୁଝିପାରିଲେ? ଇଏ PDF file ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି। ତ ଏଥିରେ ବହୁତ ସାରା ପିଲା କହିବେ ଯେ ସାର୍, ୟାର ଫିଜିକାଲଟା କେଉଁଠି ହେବ? ଫିଜିକାଲଟା ଆପଣଙ୍କର ଦିଲ୍ଲୀରେ ହେବ, ରିଟିନ୍ଟା ଆମ ଓଡ଼ିଶାରେ ହେବ। ତା ସହିତ ଇଏ ଯେଉଁ ଆମେ ଆପଣମାନେ ଯେଉଁମାନେ ଓଡ଼ିଶାର କମ୍ୟୁନିକେସନ୍ କନେଷ୍ଟବଳ ଚାକିରିକୁ ଅପେକ୍ଷା କରିଛନ୍ତି, ଏଥିରେ ଫର୍ମ ପକାଇଲେ ବେଟର୍ ରହିବ ଏବଂ ଆପଣ ଦୁଇଟା ଯାକ ପାଇଁ ଏକା ସାଥିରେ ପ୍ରିପାରେସନ୍ କରିବାଟା ବେଟର୍ ରହିବ। ଏବଂ ବହୁତ ସାରା ପିଲାଙ୍କର ଯୋଗ୍ୟତା ବି ହେବ ନାହିଁ। ତେଣୁ ଯେଉଁମାନଙ୍କର ଯୋଗ୍ୟତା ନ ହେବ, ଆପଣମାନେ ଭିଡ଼ିଓକୁ ଟିକେ ନିଶ୍ଚିତ ସେୟାର କରିଦେବେ। କିନ୍ତୁ ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କର ଯୋଗ୍ୟତା ହେଉଛି, ତ ସେମାନେ ବି ଫର୍ମ ପକାଇକି ଚାକିରି କରିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ଏବେ ଭିଡ଼ିଓ ପୋଷ୍ଟ ହେଲା। ତ ଆପଣମାନେ କହିପାରନ୍ତି ଯେ ଇଏ ଆମ କାମରେ ଲାଗିବ, କାମରେ ଲାଗିବନି। ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ଆସୁଛି ସିନା ଆପଣଙ୍କ କାମରେ ଲାଗି ନପାରେ, କିନ୍ତୁ କୌଣସି କୌଣସି ପିଲାର କାମରେ ଲାଗିପାରେ ନା। ତ ଏବଂ ଯେଉଁ ଫର୍ମ ପକାଇବା ପାଇଁ ଚାହିଁବେ, ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଆପଣ ଫର୍ମ ପକାଇ ପାରିବେ, ମୋବାଇଲରେ ପକାଇ ପାରିବେ, ନଚେତ କୌଣସି ବି କମ୍ପ୍ୟୁଟର ଦୋକାନକୁ ଯାଇ ଫର୍ମ ପକା କରାଇ ପାରିବେ। ଏବଂ ଏଥିରେ ଆପଣଙ୍କର ଯେଉଁ ଲଗ୍ଇନ୍ କରିବେ ଏବଂ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ ହିଁ ଲଗ୍ଇନ୍ ରେଜିଷ୍ଟ୍ରେସନ୍ କରିକି ହିଁ ଫର୍ମ ପକାଇବେ। ତ ସେଠି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଯଦି ରେଜିଷ୍ଟ୍ରେସନ୍ ନ କରିଛନ୍ତି, ତାହେଲେ ଡାଇରେକ୍ଟ ଫର୍ମ ପକାଇ ପାରିବେ। ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ ସେଠି କରିବା ପାଇଁ ପଡ଼ିବ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନେ ଫର୍ମ ପକାଇ ପାରିବେ। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ଦିଲ୍ଲୀ ପୋଲିସର ଆମର ହେଡ୍ କନେଷ୍ଟବଳ ପୋଷ୍ଟ ବିଷୟରେ। ହେଡ୍ କନେଷ୍ଟବଳ ପୋଷ୍ଟ ବିଷୟରେ ମୁଁ ଆଗରୁ ଆପଣଙ୍କୁ ଭିଡ଼ିଓ କରିକି କହିଦେଇଛି ମଧ୍ୟ। ତେଣୁ ଯେଉଁମାନେ ଫର୍ମ ପକାଇବା ପାଇଁ ଚାହାନ୍ତି, ତ ଆପଣମାନେ ସମସ୍ତେ ଫର୍ମ ପକାଇ ପାରିବେ ଏବଂ ଆପଣମାନେ ଦିଲ୍ଲୀ ପୋଲିସର ହେଡ୍ କନେଷ୍ଟବଳ ଚାକିରିରେ ଆପଣ ଜଏନ୍ କରିପାରିବେ। ହେଡ୍ କନେଷ୍ଟବଳ ଚାକିରି କନେଷ୍ଟବଳ ଠାରୁ ଆପଣଙ୍କର ଉପର ଲେବୁଲ୍ ପୋଷ୍ଟ ଏବଂ ସାଲେରୀ ମଧ୍ୟ ଷ୍ଟାର୍ଟିଂ ସାଲେରୀ କନେଷ୍ଟବଳ ଠାରୁ ଅଧିକ ରହିବ। ସମସ୍ତେ ଯେଉଁମାନେ ପକାଇବା ପାଇଁ ଚାହାନ୍ତି, ତ ଆପଣମାନେ ପକାଇ ପାରିବେ। ରହୁଛି, ଧନ୍ୟବାଦ।